ସମସ୍ତେ ପଳେଇଲେ ସ୍କୁଲ, ଆଉ ରୁମ୍ ବି କ୍ଲିନ୍ କରିଦେଲି, ଘର ଟିକେ ପୋଛିଦେଲି, କାରଣ ଘରଟା ଯେଉଁ ଛତା ଫତା ଏଇ ରୁମ୍ରେ ଖାଉଛନ୍ତି, ଟିକେ ଟିକେ ଢଳା ଢଳି ହେଇଯାଉଛି ତଳେ, ଆଉ ସେଇଟା ଶୁଖିଗଲା ପରେ ବହୁତ ଅଡ଼୍ ଲାଗୁଛି। ସେଥିପାଇଁ ରୁମ୍ଟା ପୋଛାପୋଛି କରିଦେବି। ଯାଉଛି ନିଜେ ଟିକେ ଫ୍ରେଶ୍ ହେଇ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରି ନିଜେ କ'ଣ ଖାଇବା। ଚାଲ, ହେଇଗଲି, ରେଡ଼ି ହେଇଗଲି। ସକାଳୁ ଏପଟ ସେପଟ ହେଇ ହେଇକି ପୁରା ଟାୟାର୍ଡ଼ ଲାଗୁଛି। କାଶ ବି କ'ଣ ଟିକେ ଟିକେ ହେଲାଣି, ଥଣ୍ଡା ହେଇଯାଇଛି ବୋଧେ। ଆଉ ହଉ ତାହେଲେ ସମସ୍ତଙ୍କୁ ମୋର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜିର କ'ଣ ବ୍ଲଗ୍ ଅଛି ନିଶ୍ଚୟ ସେୟାର କରିବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଭାରି ସକାଳୁ ଏତେ ଏପଟ ସେପଟ ହେଇ ହେଇକି ଏମାନେ ଯାଇସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଇଚ୍ଛା ହେଉଛି ଶୋଇପଡ଼ିବାକୁ, କିନ୍ତୁ ଶୋଇପଡ଼ିଲେ ମୋର ସବୁ କାମ ବନ୍ଦ ହେଇଯିବ। ଚାଲ ଶୋଇବା, ଆଉ କ'ଣ ଏତେବେଳେ କ'ଣ ଶୋଇବା? ଶୋଇବାକୁ ମୁଁ ଏତେ ପସନ୍ଦ କରେନି, କୋଢ଼ିଆ ଲୋକମାନେ ଶୁଅନ୍ତି। ଆସିଲି, ବୋଉର ଖାଇବା କରି ନେଇକି ଆସିଲି ହେରି, ଆଉ ଏଟା ଖାଇବାଟା ଥଣ୍ଡା ହଉ। ଯାଉଛି ଦାଦାଙ୍କ ସହିତ ଟିକେ କଥା ହେଇଯିବି, ତାଙ୍କ ଦେହ ମୁଣ୍ଡ କେମିତି ଅଛି ଟିକେ ପଚାରିଦେବା। ଆଉ ପଚାରି ଦେଇକି ଆସିଲେ ମୁଁ କାମ କରିବି। ଇଏ ହେଉଛନ୍ତି ଆମ ଦାଦା, ସାନ ଦାଦା, ଯାହାଙ୍କ ଦେହ ଏବେ ଖରାପ ହେଇଥିଲା। ଶୁଣନ୍ତୁ ସେ କ'ଣ କହୁଛନ୍ତି, ତାଙ୍କ ଦେହର କେମିତି କ'ଣ ଫାଷ୍ଟ ପ୍ରୋବ୍ଲେମ୍ ହେଇଥିଲା, କେମିତି କ'ଣ ହେଇଥିଲା। ଦାଦା କୁହ।
ସେଟା ଯେଉଁ ପ୍ରୋବ୍ଲେମ୍ ହେଉଥିଲା କି ମୁଁ ଜାଣିପାରୁନଥିଲି ମୋତେ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ମୁଁ ଜାଣିପାରୁଥିଲି ଯେ ଏମିତି ଗୋଟେ କ'ଣ ଛାତି ଟିକେ ନାକୁ ହେଉଛି, ବେଳେବେଳେ ମାନେ ବିନ୍ଧିଲା ଟାଇପ୍ର, ଭିତରଟା କ'ଣ ହେଲା ଟାଇପ୍ର ହୁଏ। ମୁଁ ସେ ସମୟରେ ମୋର ଏତେ ମାନେ ଏକ୍ସପିରିଏନ୍ସ ନଥିଲା।
ଆକ୍ଚୁଆଲି ଦାଦାଙ୍କର ହାତଟା ପେନ୍ ହୁଏ, ସେ ଜାଣିପାରନ୍ତିନି, ସେ ହାତ ବିନ୍ଧା ପାଇଁ ମେଡ଼ିସିନ ଖାଇଦିଅନ୍ତି।
ମେଡ଼ିସିନ ଖାଇଦିଏ।
ଆଉ ଯେହେତୁ ଚେଷ୍ଟ ପେନ୍ ଟିକେ ହୁଏ, ସେ ଗ୍ୟାସ୍ ଟାବଲେଟ୍ ଖାଇଦିଅନ୍ତି, ଆଉ ମେଡ଼ିସିନ ହାତ ପାଇଁ ଖାଇଦିଅନ୍ତି। ହାତ ଯାଏ ଖାଇଦେବା ପରେ ରାତିଟା କଟିଯାଏ, କେମିତି ବିନ୍ଧା କମିଯାଏ, ସକାଳକୁ ଫେର ଯେଉଁ କାମରେ ସେ। କିନ୍ତୁ ଯେହେତୁ ଅଧିକା ଅଧିକା ସେ ଏପର୍ଯ୍ୟନ୍ତ ବି ସେ ତାଙ୍କର 22 ତାରିଖରେ ଟିକେଟ୍ ହେଇଥିଲା, ଦିଲ୍ଲୀ ଯିବେ ବୋଲି ବୁଲିବା ପାଇଁ, ଦିଲ୍ଲୀ ବୁଲିବା ପାଇଁ ନା ଝିଅ ପାଖକୁ ଯାଇଥାନ୍ତେ। ତା ଆଗରୁ ଟିକେ ମାନେ ଆମ ଘର ପାଖରେ ଜଣଙ୍କର ଷ୍ଟ୍ରୋକ୍ ହେଲା। ସିଏ ଦାଦା ସେ ଭାବିଲେ ନାଇଁ ଟିକେ ଯାଇକି, ନାଇଁ ଫାଷ୍ଟ ଦେଖେଇଥିଲେ ସମରେ ଦେଖେଇଥିଲେ, ସମରେ ଦେଖେଇଥିଲେ, ଯେହେତୁ ସିଏ ଜାଣିପାରିଲେନି, କହିଲେ ହେଭି ଗ୍ୟାସ୍ରୁ ଦେଇଦେଲେ, ମେଡ଼ିସିନ ଦେଇ ଦେଇଥିଲେ। ଆଉ ଦାଦା ଯେଉଁ କହିଲେ ମୋତେ କାମ କଲା ବେଳକୁ ପେଲି ହେଲା ଭଳିଆ ଲାଗୁଛି, ସେ ଦେଇ ଦେଇଥିଲେ ଯେଉଁ ପାଟିରେ ଇନହେଲର୍ ଯେଉଁ ନିଅନ୍ତି ଆଜମା ପେସେଣ୍ଟ, ସେମିତି ଦେଇଥିଲେ। କିନ୍ତୁ ସେଇଟା ମନା କଲେ ଏଇଠି ଖାଇବା ପାଇଁ, ଜଣେ ଡକ୍ଟର ମନା କଲେ, ସେ ସେଇଟା ନେଲେନି, କାରଣ ସେଇଟା ତାଙ୍କର ଆଜମା ନୁହେଁ ନା, ତାଙ୍କର ଚେଷ୍ଟ, ସେଇଟା ସେ ଜାଣିନଥିଲେ, କ୍ଲିଅର୍ ହେଇନଥିଲେ। ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ଖାଲି ଚେକଅପ୍ କରିବା ପାଇଁ ଯାଇଥିଲେ।
ନା, ମୁଁ ଏବେ ଭାବିଲି ଯେ କେଉଁ ଡକ୍ଟର ପାଖକୁ ଗଲେ ହିଁ ଭଲ ହେବ। କାର୍ଡ଼ିଓଲୋଜି ପାଖକୁ ସିଏ ମୋତେ ଜଣେ କହିଲା ଯେ କାର୍ଡ଼ିଓଲୋଜି ପାଖକୁ ପଳେଇ ଯାଅ। କାର୍ଡ଼ିଓଲୋଜି ପାଖକୁ ଗଲେ କେଉଁ ଡକ୍ଟର ଭଲ ହେବ? ଡକ୍ଟର ପି କେ ଦାସ ଅଛନ୍ତି ଜଣେ, ତାଙ୍କରି ପାଖକୁ ହିଁ ମୁଁ ଯାଇଥିଲି। ସେଠି ଯାହା ହଉ ସିଏ ଦେଖା ହେଲେ, ସେଠି ସେ ଟେଷ୍ଟ କଲେ, ECG ଫିସିଜି କଲେ, ଦେଖିକି ବାହାର କରିଦେଲେ ଯେ ଯାଇକି ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି।
ଆଉ ଏତେ ପ୍ରୋବ୍ଲେମ୍ ହେଇଛି ଯେ ସେଇଟା ଲାଷ୍ଟ, ମାନେ ଆଉ ଅଳ୍ପ 2-4 ଦିନ ଯାଇଥିଲେ ଷ୍ଟ୍ରୋକ୍ ହେଇଥାନ୍ତା। ଦୁଇଟା ଷ୍ଟେଣ୍ଟ କରାଯାଇଛି, ଦୁଇଟାର ଗୋଟେ ହେଉଛି 99% ଖରାପ ଅଛି, ଆଉ ଗୋଟେ ହେଉଛି 94% ଖରାପ ଅଛି, ମାନେ ଏଇଟା ଲାଷ୍ଟ। ଆଉ ଡକ୍ଟର ସେଇ ସାଙ୍ଗେ ସେ ଯାଇଥିଲେ ଦାଦା ଚେକଅପ୍ ପାଇଁ, ସାଙ୍ଗେ ସାଙ୍ଗେ ଡକ୍ଟର କ'ଣ କଲେ, ଆଡ଼ମିଟ୍ କରିଦେଲେ, କହିଲେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ ହେଇଯାଅ। ଠିକ୍ ଆଡ଼ମିଟ୍ ହେଇଗଲା, ତାପରେ 2 ଦିନ ପରେ ଅପରେସନ୍ ବି ହେଇଗଲା।
ହଁ, 2 ଦିନ ପରେ ସେମାନେ ଅପରେସନ୍ କରିବା ପାଇଁ ରେଡ଼ି ହେଲେ। ଆଉ ଘରେ କେହି ରାଜି ହେଉନଥିଲେ ଯେ 6 ନମ୍ବରରେ ଗୋଟେ କ'ଣ ଆମେ କରିବା, ଯାଇକି କରରେ କରିବା, ନହେଲେ ଆମରେ କରିବା, ଦେଖିକି ଆମେ ଇଏ କରିବା, ତୁ ସେଠି ଆଡ଼ମିସନ୍ କରନା। ତେଣୁ ମୁଁ ଜାଣିଥିଲି ଯେ ଡକ୍ଟର ପି.କେ. ଦାସ, ସେ ସବୁଠୁ ଅଲ୍ ଇଣ୍ଡିଆର ଏଇନେ ଭଲ ପୋଜିସନରେ ଅଛନ୍ତି। ଆଣିଛନ୍ତି, 6 ନମ୍ବର ଆଣିଛନ୍ତି। ତେଣୁ ସେ ବାଙ୍ଗାଲୋରରେ ଥିଲେ, ତେଣୁ ତାଙ୍କୁ 6 ନମ୍ବରରେ ଆଣିଛନ୍ତି। ମୁଁ ଜାଣିଲି ଯେ ସେ ଭଲ ଡକ୍ଟର। ତେଣୁ 6 ନମ୍ବର ଠିକ କ'ଣ କଥା ଅଛି ଆଉ।
ନାଇଁ, ଡକ୍ଟର ଭଲ ରହିଲେ ସବୁଠି ଭଲ। ସେ 6 ନମ୍ବର ଠିକ, 6 ନମ୍ବରରେ କ'ଣ ରୋଗ ଆସୁଛି? ସିରିୟସ୍ ପେସେଣ୍ଟ ବି ଯାଉଛନ୍ତି, 6 ନମ୍ବର ଯାଉଛନ୍ତି, କଟକ ମେଡ଼ିକାଲ ଯାଉଛନ୍ତି।
ହଁ ହଁ
ଏଇଆ ଆମକୁ ଟିକେ ନିଜକୁ କ୍ଲିନ୍ ଆଉ ଟିକେ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ କ'ଣ ଟିକେ ନିଜର ଗୋଟେ କ୍ୟାବିନ୍ ଦରକାର ହେଉଛି, ନିଜ ପାଇଁ ଗୋଟେ ସେଫ୍, ସେଇଥିପାଇଁ ସେ ନହେଲେ ଡକ୍ଟର ସବୁଠି ଡକ୍ଟର ସମାନ।
ହଁ, ସେଠି ସେମାନେ ଟ୍ରିଟମେଣ୍ଟ କରିକି ମୋର ହାର୍ଟଟାକୁ ଦେଖିକି ସେଠି ପ୍ୟାକ୍ 2ଟା ବ୍ଲକେଜ୍ ହେଇଥିଲା, ଗୋଟେ 99% ଆଉ ଗୋଟେ 94%।
ହଁ, ମୁଁ ସେଇଟା ରିପୋର୍ଟ ଦେଖିଥିଲି।
ସେ ବ୍ଲକେଜ୍ 2ଟା ଯାକୁ ସେମାନେ କ୍ଲିୟର କଲେ। କ୍ଲିୟର କରିବାକୁ ତାଙ୍କୁ ଟିକେ ବହୁତ ସମୟ ଲାଗିଥିଲା।
ଷ୍ଟେଣ୍ଟ ଏତେ ଖରାପ ହେଇଯାଇଥିଲା ନା।
2.5 ଘଣ୍ଟାରୁ 3 ଘଣ୍ଟା ଲାଗିଥିଲା। ଆଉ ସେଇ ସମୟରେ ବଡ଼ ପୁଅ ବାହାରେ ଥିଲା। ଏମାନେ ଯାଇକି ବି ପଚାରିଥିଲେ, ଡକ୍ଟରମାନେ ପଚାରିଥିଲେ ଯେ ତମ ଦାଦାଙ୍କର ଏଇ ପ୍ରକାର ପ୍ରୋବ୍ଲେମଟା ହେଇଛି, କ'ଣ କରିବା? ପୁଅ କହିଥିଲା ଯେ ଆପଣ ଯେମିତି ସୁବିଧା ହେବ ଆପଣ କରିନିଅନ୍ତୁ, ଯେମିତି ଦାଦାଙ୍କର ଆମର ସୁବିଧା ହେବ ସେ ବାଟ କରିନିଅନ୍ତୁ। ସେ କରିଥିଲେ। ତାପରେ ଏବେ ଆସ୍ତେ ଆସ୍ତେ ମୁଁ ଔଷଧ ଖାଇକି ଆସ୍ତେ ଆସ୍ତେ ସୁସ୍ଥ ଅବସ୍ଥାକୁ ଆସୁଛି।
ହଁ, ଦାଦା ଏବେ କିନ୍ତୁ ଦାଦାଙ୍କୁ ବହୁତ ଟେନସନ୍ ହେଇଯାଉଛନ୍ତି, କେମିତି ଦେଖାଯାଉଛନ୍ତି। ଦାଦା ସବୁବେଳେ ଚିନ୍ତା କରୁଛନ୍ତି ନା।
ଗୋଟେ
ଦାଦା ଆକ୍ଚୁଆଲି କ୍ଷୀର କିଛି, କ୍ଷୀର, ଦହି, ଛେନା ଏସବୁ କିଛି ଖାଆନ୍ତିନି। ଦାଦା କେବଳ ଟିକେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି ଆଉ ମସଲା ମସଲି, ସେଇଟା ତାଙ୍କ ଫେଭରେଟ୍ ଜିନିଷ। କିନ୍ତୁ ଏବେ ଯେହେତୁ ସେଇଟା ତାଙ୍କର ଖାଇପାରୁନାହାନ୍ତି, ପ୍ରତ୍ୟେକ ଦିନ ଦାଦା କାହିଁକି କହିବେ ମୁଁ ମସଲା ଟିକେ ଖାଇବି, ଆଉ ସେଇଟା
ଯେହେତୁ କ୍ଷୀର, ଦହି, ଛେନା, ରାବିଡ଼ି, ସେ ଇଏ ଆଡ଼ୁ ସାଡ଼ୁ ମୁଁ ଖାଏନି କେବେ ହେଲେ। ଆଉ ସବୁବେଳେ ସବୁବେଳେ ଟିକେ ଆଇଁଷ ଉପରେ ନିର୍ଭର କରେ। ଆଉ ବେଶୀ ଖାଏନି ତ ଆଇଁଷ ଟିକେ ଦରକାର।
ସବୁଦିନ।
ସବୁଦିନ।
ଆଇଁଷ ମାନେ ବେଶୀ ନୁହଁ, ଖଣ୍ଡିଏ ଅଧେ ହେଲେ ବି ଟିକେ ବି ମସଲା ହେଇଗଲେ ବି ଚଳିଯିବ।
ସେ ହେଇଯିବ।
କିନ୍ତୁ ଆଇଁଷଟା ନିହାତି ଦରକାର।
ନିହାତି ଦରକାର ହଉଥିଲା।
ଆଉ ତେଲଟା ଟିକେ କିନ୍ତୁ ଦାଦାଙ୍କର ଅଧିକା ଖାଉଥିଲେ, ଆଉ ନହେଲେ କିଛି ଖାଉନଥିଲେ।
ଏବେ ଟିକେ
କ୍ଷୀର, ଦହି, ଛେନା ବିଷୟରେ ଏସବୁ କିଛି ଖାଉନଥିଲେ, ମିଠା ଏସବୁ ଜିନିଷ ନଥିଲା।
ସେସବୁରେ କିଛି ନାହିଁ।
ଫଳ ଫଳ ଚାହା ପିଅନ୍ତିନି, ଫଳ ଫଳ ବି କିଛି ଖାଆନ୍ତିନି।
ଇଭିନ୍ କି ଚାହା ବି ମୁଁ ପିଏନି, ଚାହା ବି ମୁଁ ପିଏନି। ନାଇଁ, ସେତେ ଭଲ ଲାଗେନି। ମିଠା ଫିଠା ଗୁଡାକ ଆସିଲେ ମୁଁ ଖାଏନି ଏତେ, ମତେ ଛେନା ଏତେ ଭଲ ଲାଗେ
ପୋଡ଼ ଫୋଡ଼ ଏସବୁ ଛେନାରେ ତିଆରି ବୋଲେ ସେ ସବୁ ଖାଆନ୍ତିନି। କ୍ଷୀରି ବି ପ୍ରାୟ ସମୟ ଖାଆନ୍ତିନି।
ନା ନା ନା।
ବେଳେ ବେଳେ ଟିକେ ଘରେ କଲେ ଟିକେ ନାକୁ ଖାଆନ୍ତି କି କଣ ଭୋଜିରେ କ୍ଷୀରି ଖାଆନ୍ତି, ସେ ସବୁ। ଆଇଁଷଟା ତାଙ୍କର ଥିଲା ଫେଭରେଟ୍। ଏବେ ଯେହେତୁ ସିଝା ଆଉ ଟିକେ ଖାଉଛନ୍ତି, ମନଟା ଯାହାହେଲେ ଏବେ ସମସ୍ତଙ୍କର ହବ, ହଁ, ଏଇଟା ସ୍ୱାଭାବିକ। ଆଉ ଏ ଦାଦା ଏଇଠି ବସିଥିଲେ, ଟେନସନରେ ବସିଥିଲେ। ଦାଦା ସବୁବେଳେ ଗୋଟେ ଘରେ ବଉଛନ୍ତି ନା, ମୁଁ ମନ ମାରିକି ଦାଦା ସେ ଦାଦାଙ୍କ ସହିତ ଟିକେ ଭିଡ଼ିଓ କଲି, ଆଉ ନିଶ୍ଚୟ ଭଲ ଲାଗିଥିବ ଦାଦାଙ୍କର କଥା। ଆଉ ଚାଲ, ମୁଁ କହୁଥିଲି ଦାଦାଙ୍କୁ ଟିକେ ଯାଇକି ବୁଲିକି ଆସ, ଟିକେ ଫ୍ରି ଲାଗିବ, ଘଣ୍ଟା ଖଣ୍ଡେ ଖରାକୁ ରହିବନି, ଟିକେ ଇଏରେ ପଳେଇ ଆସିବ, ଛାଇଥିବ ପଳେଇ ଆସିବ। ଦାଦା ସେ ଏବେ ଯିବେ ଦୋକାନକୁ, ରେଡ଼ି ହେଇଗଲେ ଟିକେ ଯାଇକି ବୁଲିକି ଆସିବେ। ଆଉ ମୁଁ ଯାଇଥିଲି, ଦାଦାଙ୍କ ପାଖରେ ବସିଲି, କଥା ହେଲି। ଏକୁଟିଆ ବସିଛନ୍ତି ତ ଭଲ ଲାଗୁନି, ତାଙ୍କ ପାଖରେ ଟିକେ ବସିକି ଗପିଲେ ଭଲ ଲାଗିବ, ଟିକେ ମାଇଣ୍ଡ ଫ୍ରି ହେବ ତାଙ୍କର। ଆଉ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ମୁଁ କହୁଛି, ତାଙ୍କର ପ୍ରାୟ ବର୍ଷେ 2 ବର୍ଷ ହେଲା କ'ଣ ହେଲା, ଟିକେ ଛାତି ପେନ୍ ହେଉଥିଲା, ଇଏ ହାତ ଫାତ ପେନ୍ ହୁଏ, ଆଉ ବେକ ଏମିତି ହୁଏ ହେଲା। ଦେଖିନି ଦାଦାଙ୍କର ମାନେ ହଠାତ୍ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ମାନେ ଯାଇଥିଲେ ଚେକଅପ୍ ପାଇଁ, କିନ୍ତୁ ଡକ୍ଟର ଏତେ ସିରିୟସଲି କହିଲେ, ମାନେ ଦେଖିଲେ ଏତେ ସିରିୟସ୍ କଣ୍ଡିସନ୍, ତାଙ୍କୁ ପୁରା ଷ୍ଟ୍ରେଟଲି କହିଲେ ଯେ ଯଦି ଆଜି ଆଡ଼ମିଟ୍ ନ କରିବ, ଏ 2-3 ଦିନରେ ଷ୍ଟ୍ରୋକ୍ ହେବ। ଭଗବାନଙ୍କର ଗୋଟିଏ ମାନେ ଆଶୀର୍ବାଦ, ସେ ମାନେ ଚେକଅପ୍ ନ କରିକି ଯାଇଥାନ୍ତେ ହାରି ଦିଲ୍ଲୀ, ଦିଲ୍ଲୀ ଯାଇଥାନ୍ତେ, ସେଠି ନିଶ୍ଚୟ ଷ୍ଟ୍ରୋକ୍ ହେଇଥାନ୍ତା। ତାଙ୍କର ଅଲରେଡ଼ି 22 ତାରିଖରେ ଟିକେଟ୍ ହେଇଯାଇଥିଲା, 22 ତାରିଖରେ ଟିକେଟ୍, ମାନେ ଏଇ ଫେବୃଆରୀ 22, ଆଜି ତ 22 ତାରିଖରେ ଟିକେଟ୍ ହେଇଥିଲା, ସେ ଯାଇଥାନ୍ତେ। ତା ପୂର୍ବରୁ କ୍ଲିଅର୍ ହେଇଯିବା ପାଇଁ, ମାନେ ଟିକେ କ'ଣ ହେଉଛି ପ୍ରୋବ୍ଲେମ୍ ଦେଖିବା ପାଇଁ। ତାଙ୍କୁ ଆକ୍ଚୁଆଲି ଏଇ ହାତଟା ନା ସବୁବେଳେ ପେନ୍ ହୁଏ, ସବୁବେଳେ ନୁହେଁ, ସବୁ ପ୍ରାୟ ସମୟ ପେନ୍ ହୁଏ। ଦାଦା କ'ଣ କରନ୍ତି, ଏଇଠୁ ପେନ୍ ହେଉଛି ଏ ହାତଟା, ହାତ ପାଇଁ ମେଡ଼ିସିନ ଖାଇଦିଅନ୍ତି। କିନ୍ତୁ ଯେହେତୁ ଅଧିକା ଅଧିକା ଲାଗିଲା, ତାପରେ ନାଇଁ କ୍ଲିଅର୍ ହେଇଯିବ। ଆଉ ତାଙ୍କ ମନ ଭିତରେ ହେଲା, ଆମ ଘର ପାଖରେ ଜଣଙ୍କ ଷ୍ଟ୍ରୋକ୍ ହେଲା, ସେ ଚିହ୍ନା, ମାନେ ତାଙ୍କର ଦାଦାଙ୍କ ଚିହ୍ନା, ସେ ସେଇଠୁ ତାଙ୍କଠୁ ବୁଝିଲେ, ବୁଝିକି ଗଲେ। କହିଲେ, ନାଇଁ, ମୁଁ ଦେଖେଇ ଦେଇକି ଆସେ, ମୋର କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିକି। ଦେଖିବାକୁ ତ ଯାଇଥିଲେ, ଫୋନ୍ ଆସିଲା ଆଉ ଦାଦା ଆଡ଼ମିଟ୍ ହେଲେ। ଆଉ ଚାଲ, ସେ ଭଲ ହେଲା, ଭଗବାନଙ୍କ ଦୟାରୁ ସବୁ କାମ ହେଇଗଲା। ତାଙ୍କୁ ଟିକେ ଜଗିବାକୁ ପଡ଼ିବ ଖାଦ୍ୟପେୟରେ। ଆଉ ସେ କିନ୍ତୁ ଏତେ ମାନେ ଏପଟେ ଜିନିଷ କିଛି ଖାଆନ୍ତିନି, କ୍ଷୀର, ଦହି, ଛେନା ଏସବୁ ଜିନିଷ କିଛି କିନ୍ତୁ ଖାଆନ୍ତିନି। କିନ୍ତୁ ମସଲା ମସଲି ଉପରେ ଅଧିକା ଖାଆନ୍ତି, ଆଉ ତେଲଟା ଛଣାଛଣି ଏସବୁ ଜିନିଷ ସେ ଖାଆନ୍ତି। ଆଉ ଖାଇବା ଠିକ୍ କିଛି ନାହିଁ, ଖାଇବା କ'ଣ ଖାଇକି ଦୋକାନରେ ତାଙ୍କର ହେଉଛି, ଦାଦାଙ୍କର ଆମର ହେଉଛି କ୍ଲଥ୍ ଷ୍ଟୋର୍, ଯାଇକି ବସନ୍ତି ଏମିତି ଦୋକାନରେ। ବେଶୀ ୱାର୍କ, ହାର୍ଡ଼ ୱାର୍କ ନାହିଁ କିଛି, ଫିଜିକାଲି ୱାର୍କ ବେଶୀ କିଛି ନାହିଁ। ଆଉ ଖାଇକି ଯଦି ବହୁତ ଝାଳ ଫାଳ ବୋହିଲା ମାନେ ସେସବୁ ଏତେ କାମ ନାହିଁ। ଅଧିକା କାମ କଲେ ତାଙ୍କ ଦେହ ମୁଣ୍ଡ ପୁରା କ'ଣ ହେଇଯିବ। ଆଉ ସେଠି ଦିନକୁ ଦିନ ତାଙ୍କୁ କାମ ଅଧିକା କଲା ବେଳକୁ ପେଲି ପେଲି ହେଲା, ଆଉ କୌଣସି ଜିନିଷ ଉଠେଇକି ନେଇ ଆସିଲା ବେଳକୁ କ'ଣ ହେଇଯିବ, ମାନେ ଦାଣ୍ଡରୁ ପରିବା ବ୍ୟାଗ୍ କ'ଣ ନେଇକି ଆସିଲା ବେଳକୁ ତାଙ୍କୁ ବହୁତ ମାନେ ଅଣନିଶ୍ୱାସୀ ଲାଗେ। ସେ ସେଇ ସକାଶେ ସମରେ ଦେଖେଇଥିଲେ। ସମରେ କେଉଁ ଡକ୍ଟର ଦେଖେଇଥିଲେ ମୋର ମନେ ନାହିଁ, କହିଥିଲେ ହେଇଥାନ୍ତା। ସିଏ ତାଙ୍କୁ ଯେଉଁ ଇଏ ଯେମିତି କହିଥିଲେ, ସିଏ ବି ସେମିତି ଟେଷ୍ଟ କଲେ। ସେ ଟେଷ୍ଟ କଲା ବେଳେ ଯେ କହିଲେ ତାଙ୍କୁ ଆଜମା ପାଇଁ ଇନହେଲର୍ ଫିନହେଲର୍ ଦେଲେ, କିନ୍ତୁ ସେଇଟା ଆଜମା ନୁହଁ, ଏଇଟା ଆସି ଏଇଠି ଯେଉଁ 6 ନମ୍ବରରେ ଟେଷ୍ଟ କରିଦେଲେ, ପୁରା କ୍ଲିଅର୍ ଜଣାପଡ଼ିଲା। ସେଇଠି ବି ଅପରେସନ୍ ହେଇକି ଆସିଲେ। ଆଉ ଡକ୍ଟର ଯେଉଁ ସାର୍ ଦାଦା କହୁଥିଲେ, ଯେଉଁ ଡକ୍ଟର, ସେ ସେଇ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଆସିଲେ। ଆଉ ମନେ ରଖିବେ, କିଛି ପ୍ରୋବ୍ଲେମ୍ ହଉ, ତୁମର ଛାତି ହଉ କି ଦେଖିବା, ହାର୍ଟର ପ୍ରଥମ ଲକ୍ଷଣ ହେଉଛି ତୁମର ହାର୍ଟର ପ୍ରଥମ ଲକ୍ଷଣ ଚେଷ୍ଟ ତ ପେନ୍ ହେବ, ବଟ୍ ଏ ହାତଟା ପେନ୍ ଆରମ୍ଭ ହେବ, ବେକରୁ ଏମିତି ବେକରୁ ହାତ ପେନ୍ ହେବ, ଆଉ ବହୁତ ଜୋରେ ଝାଳ ବାହାରିବ, ଅଣନିଶ୍ୱାସୀ ଲାଗିବ, ଧଇଁ ସଇଁ ଲାଗିବ। ଏଇଟା ହେଉଛି ହାର୍ଟର ଲକ୍ଷଣ ଆଉ ହାର୍ଟ ଆଟାକ୍ର ଲକ୍ଷଣ। ତା ପୂର୍ବରୁ କୌଣସି ପେନ୍ କିଲର୍ ନ ଖାଇ ପ୍ରପର୍ ଡକ୍ଟରଙ୍କୁ ଦେଖନ୍ତୁ ଆଉ ପ୍ରପର୍ ମେଡ଼ିସିନ ଖାଆନ୍ତୁ। ଯଦି ଆମେ ମୂଳରୁ ଯଦି ଏସବୁ ବିଷୟରେ ଜାଣିଥାନ୍ତୁ, ଆଜି ପର୍ଯ୍ୟନ୍ତ ଏତେ ବାଟ ଯାଇନଥାନ୍ତୁ। ଯାହାକି ଦାଦାଙ୍କର ଏତେ ଖରାପ, ମାନେ ସିଭିଅର୍ ଖରାପ, ବଟ୍ ସେ ଯେଉଁ ପେନ୍ କିଲର୍ ଖାଇଦେଉଥିଲେ, ସେଇଟା ତାଙ୍କୁ ସପୋର୍ଟ କରିନେଉଥିଲା ଦିନକୁ ଦିନ ଦିନକୁ ଦିନ ଗଡ଼େଇ ନେଇଯିବା ପାଇଁ। ଯାହା ହଉ, ଜଣାପଡ଼ିଗଲା ଭଗବାନଙ୍କ ଦୟାରୁ, ଆଉ ଦାଦା ବି ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଯାଉଛନ୍ତି। ଆଉ ଚାଲୁ, ସୁସ୍ଥ ତ ଏତେ ଶୀଘ୍ର ହେବନି, କାରଣ ଆମର ଦେହର ଗୋଟେ ପ୍ରାକୃତିକ ମାନେ ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲରେ କେବେ ଆମେ ଯେତେ କୃତ୍ରିମ ଜିନିଷ ୟୁଜ୍ କରିବା, କେବେ ପ୍ରାକୃତିକ ଜିନିଷ ସହିତ ଆମର ହାତ ଏ ହାତ ଯେତିକି ଆମେ ନକଲି ହାତ ସେତିକି ୟୁଜ୍ କରିପାରିବା। ସେଇଆ ସବୁବେଳେ ସବୁ ଆମେ ଆମ ଜିନିଷଟାକୁ କେମିତି ସୁସ୍ଥ ରଖିବା, ଆମ ପ୍ରାକୃତିକ ଜିନିଷଟାକୁ କେମିତି ଆମ ଭଗବାନ ଦେଇଥିବା ଜିନିଷକୁ ଆମେ କେମିତି ସୁସ୍ଥ ରଖିବା, ସେ ପାଇଁ ଚେଷ୍ଟା କରିବା। ଖାଇବା ସବୁଦିନ ଭଲ ଖାଇବା ପାଇଁ, ସବୁଦିନ ଖାଇବା ଆଉ ସବୁଦିନ ଭଲ ଖାଇବା, ମାନେ ସବୁଦିନ ଖାଇବା ପାଇଁ ଆମେ ଯେମିତି ଚେଷ୍ଟା କରିବା। ଆଉ ଦିନ ଆସିବ ଯେ ଆମେ କିଛି ନ ଖାଇବା ପାଇଁ ଏମିତି ସବୁଦିନ ଖାଇବା, ଅଳ୍ପ ଖାଇବା, ଭଲ ଖାଇବା ପାଇଁ ଚେଷ୍ଟା। ସବୁଦିନ ଯଦି ଭଲ ଖାଇବାକୁ ଚେଷ୍ଟା କରିବା, ତାହେଲେ ଆମେ ଡାଏଟ୍ କରିବା, ସବୁଥିରେ ହେଭି ଖାଇଦେବା। ଆମର କ'ଣ ତେଲ ମସଲା ବହୁତ ଅଛି, କିନ୍ତୁ ମୁଁ ବି ଏବେ ଡରିଗଲାଣି। ମୁଁ ମସଲା ଟୋଟାଲ୍ ଗୋଟେ ସପ୍ତାହ ହେଲାଣି ମସଲା ଟୋଟାଲି ଖାଇବାକୁ ନାହିଁ, କାରଣ ମୋର ବହୁତ ହେଭି ଗ୍ୟାସ୍ ନା, ମୋତେ ବେଳେବେଳେ ଛାତି ପେନ୍ ହେଉଛି, ମୁଁ ଡରିଯାଉଛି ଦାଦାଙ୍କର। ମୁଁ ଏବେ ନାଇଁ, ଭଜା ଭଜି ଏଇଠି ଏଇଟା ଟିକେ ଟିକେ ଚଳିଯିବ। ମୁଁ ମସଲା ଏମିତି ଖାଏନି କି। ସେଇ ବୁଧବାର ଆଉ ଶୁକ୍ରବାର 2 ଦିନ ମୁଁ ନନଭେଜ୍ ଖାଏ। ସେଇ ନନଭେଜ୍ରେ ସେଇ ଟିକେ ଟିକେ ମସଲା ଖାଏ। ଆଉ ଏଇ ମସଲା ମାନେ ମୁଁ ସେ ଗୋଳିଆ ଗୋଳି କରିକି କିଛି ଖାଏନି ତରକାରୀ ଫରକାରୀ, ବାସ୍ ସେଇତିକି ଟିକେ ମସଲା ଖାଏ। ଆଉ ଚାଲ, ଦାଦାଙ୍କ ବିଷୟରେ ଆଜି ଟିକେ କିଛି ଶୁଣିଲେ ଆଉ ନିଶ୍ଚୟ କିଛି ଭଲ ଲାଗିଥିବ। ଚାଲନ୍ତୁ, ଭଲ ଲାଗିଥିବ ମାନେ ଆପଣମାନେ ସତର୍କ ହେଇ ରହିଯିବା ପାଇଁ ଚେଷ୍ଟା କରିବେ।